ZEE5 app download करें और देखें पूरे एपिसोड बिल्कुल फ्री।
ପଣ୍ଡିତେ, ପଣ୍ଡିତେ, ମୋ ବାପା ବଞ୍ଚିଯିବେ ନା? କୁହ ପଣ୍ଡିତେ।
ତୁ ଭରସା ରଖ, ସ୍ୱୟଂ ହର ପାର୍ବତୀ ତୋ ବାବାର ଜୀବନ ଫେରାଇ ଆଣିବା ପାଇଁକା ଚେଷ୍ଟା କରୁଛନ୍ତି। ତୁ ଦେଖିବୁ, କିଛି ଗୋଟେ ଚମତ୍କାର ତ ନିଶ୍ଚୟ ହବ। ସନାତନ ବଞ୍ଚିବ, ନିଶ୍ଚୟ ବଞ୍ଚିବ।
ଅଭି, ତୁ ମେଡ଼ିସିନ ନେଇ ଆସିଲୁ ନା?
ହଁ, ନେ, ଏ ଇଞ୍ଜେକ୍ସନ୍ ତା ଭିତରେ ଅଛି। ହେଲେ ସେ ଇଞ୍ଜେକ୍ସନ୍ କ'ଣ ପାଇଁ ମଗେଇଥିଲୁ?
ଶୁଣ, ସେସବୁ କଥା ମୁଁ ତୋତେ ପରେ କହିବି, ଏବେ ସମୟ ନାହିଁ। ଆଗେ ଯେଉଁ କାମ ହେବା କଥା ସେଟା ହେଇଯାଉ।
ଆରେ, ଏ ଇଞ୍ଜେକ୍ସନ୍ ବହୁତ ରେୟାର କେସ୍ରେ ଦିଆଯାଏ, ସେଥିପାଇଁ।
I think ଏଇଟା ହିଁ ସେ ରେୟାର କେସ୍।
ତୁ ତ କହିଲୁ ସନାତନ ସାହୁ ମରିସାରିଛି, ତାପରେ ଇଞ୍ଜେକ୍ସନ୍ କେମିତି କାମ ଦେବ?
ହଁ, ବଟ୍ ଏପର୍ଯ୍ୟନ୍ତ 6 ଘଣ୍ଟା ହେଇନି ଅଭି।
ଶିବ, ତୁ ମୋତେ ଫୋନ୍ରେ କହିଲୁ ସନାତନ ବିଷ ଖାଇଛି, ତାପରେ ମୋତେ କହିଲୁ କି ତାର ପଲ୍ସ ମିଳୁନି। ଆରେ, ୟା ମାନେ ତ ସବୁ କିଛି ନେଗେଟିଭ୍ ନା?
ହଁ ଅଭି, ମୁଁ ସବୁ ଜାଣିଛି। ମୁଁ ସାର୍ଙ୍କୁ କଲ୍ କରିଥିଲି ଆଉ ସାର୍ଙ୍କୁ ସବୁ କଥା କହିଲି। ସାର୍ ନିଜେ ହିଁ ସଜେଷ୍ଟ କଲେ ଆମେ ଚେଷ୍ଟା ତ କରିପାରିବା।
କ'ଣ ସାର୍ କହିଲେ? ଏଥିରେ କ'ଣ ଲାଭ ମିଳିବ?
ମୁଁ ଜାଣିନି, କିନ୍ତୁ ଗୋଟେ ଲୋକକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା ତ କରିପାରିବା। ତୁ ତ ଜାଣିଛୁ ମୁଁ ଏକଥା ଭାବିନଥିଲି, କିନ୍ତୁ ପାର୍ବତୀ ସନାତନ ସାହୁକୁ ବଞ୍ଚାଇବା ପାଇଁ ଯେମିତି ଭାବରେ ଚେଷ୍ଟା କରୁଛନ୍ତି, ମୋତେ ଦେଖିକି ଲାଗିଲା ଯେ ମୁଁ ଲାଷ୍ଟଟା ତ କରିପାରିବି। କିନ୍ତୁ ମୋ ମନରେ ଏତେ ଡିଲେମା କ'ଣ ପାଇଁ? ଅଭି, ତୁ ତ ଜାଣିଛୁ ମୁଁ ଆଗରୁ ଏମିତି ନଥିଲି। ଗୋଟେ ପେସେଣ୍ଟକୁ ବଞ୍ଚାଇବା ପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରୁଥିଲି, ହେଲେ ଆଜି ମୁଁ ଏତେ ଚିନ୍ତାରେ କ'ଣ ପାଇଁ ପଡ଼ିଯାଉଛି? ଖାଲି କ'ଣ ପାର୍ବତୀଙ୍କ ବିଶ୍ୱାସ ସାମ୍ନାରେ ମୋ ବିଶ୍ୱାସକୁ ବଞ୍ଚାଇ ରଖିବା ପାଇଁ, ମୋ ଜିଦ୍କୁ ବଞ୍ଚାଇ ରଖିବା ପାଇଁ ମୁଁ ଗୋଟେ ଲୋକକୁ ତ ମରିବା ପାଇଁ ଛାଡ଼ି ଦେଇପାରିବିନି ନା ଅଭି?
ସେ ମୁଁ ଭଲ ଭାବେ ଜାଣିଛି ତ ଏମିତି ନୁହଁ, ଆଉ ଏମିତି କେସ୍ ବି ତୋ ପାଖକୁ ଆଗରୁ ବି ଆସିଛି, ହେଲେ ସେତେବେଳେ ସମସ୍ତେ ହାର ମାନି ଯାଇଥିଲେ, ହେଲେ ତୁ କେବେ ହାର ମାନିନଥିଲୁ। ଯା, ଆଜି ଯାଇକି ଥରେ ଚେଷ୍ଟା କର, ହୁଏତ ସନାତନ ପୁଣି ଥରେ ତୋ ହାତରେ ବଞ୍ଚି ଯାଇପାରେ।
ହଁ।
ଶିବ, ତୁ ଏ କ'ଣ କରୁଛୁ? I think ଇଏ ପସିବୁଲ୍ ନୁହଁ, ତୁ ଅଯଥାରେ ଟ୍ରାଏ କରୁଛୁ।
ଦେଖ, ବାପାଙ୍କର କ'ଣ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।